ଆମର ପଡ଼ୋଶୀ ଟିକେ ପାଗଳ ଏବଂ ସେମାନେ କ'ଣ କରିପାରିବେ ତାହା ପୂର୍ବାନୁମାନ କରିବା ଅସମ୍ଭବ। ଆମକୁ କେବେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ପଡ଼ିପାରେ ତାହା ଆମେ କେବେ ଜାଣିନାହୁଁ। ତେଣୁ ଆମକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ରବିବାର ମହାରାଷ୍ଟ୍ରର ନାଗପୁରରେ ଗୋଳାବାରୁଦ କାରଖାନାର ଉଦ୍ଘାଟନ ଅବସରରେ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚୀନ୍ ନାମ ନ ନେଇ ସେମାନଙ୍କୁ ଟାର୍ଗେଟ କରି ଏପରି କହିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଏହି ଅବସରରେ ସେ କହିଥିଲେ ଯେ ଆମେ ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଏଥିପାଇଁ ଅନୁରୋଧ କରିଛନ୍ତି। ପ୍ରତିରକ୍ଷା ଆତ୍ମନିର୍ଭରଶୀଳତା ପାଇଁ ଘରୋଇ କ୍ଷେତ୍ରରେ ଅଂଶଗ୍ରହଣ ଏକ ଦୃଢ଼ ମୂଳଦୁଆ। ତେଣୁ ଘରୋଇ କ୍ଷେତ୍ର ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଅତି କମ୍ରେ 50% ଯୋଗଦାନ ଦେବା ଉଚିତ। ଆମେ ଧୀରେ ଧୀରେ ସ୍ୱଦେଶୀ ଭାବରେ ଆମର ପ୍ଲାଟଫର୍ମ ସିଷ୍ଟମ ଏବଂ ସମସ୍ତ ସିଷ୍ଟମକୁ ବିକଶିତ କରିବାକୁ ସଂକଳ୍ପ ନେଇଛୁ। ଗୋଟିଏ ସମୟ ଥିଲା ଯେତେବେଳେ ସମ୍ପୂର୍ଣ୍ଣ ପ୍ରତିରକ୍ଷା କ୍ଷେତ୍ର କେବଳ ସରକାରୀ କ୍ଷେତ୍ର ପର୍ଯ୍ୟନ୍ତ ସୀମିତ ଥିଲା। କେହି ଘରୋଇ କ୍ଷେତ୍ର ବିଷୟରେ ଚିନ୍ତା ମଧ୍ୟ କରିପାରୁନଥିଲେ। କିନ୍ତୁ ଘରୋଇ କ୍ଷେତ୍ରର ସମ୍ଭାବନା ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଥିଲା। ଆଜି ଶିକ୍ଷାଠାରୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଘରୋଇ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ ଆମେ ଗତ 10 ବର୍ଷ ମଧ୍ୟରେ କରିଥିବା କଠିନ ପରିଶ୍ରମ ଓ ପ୍ରୟାସ ଆମର ଘରୋଇ ପ୍ରତିରକ୍ଷା ଉତ୍ପାଦନରେ ପରିଣତ ହୋଇଛି, ଯାହା 2014ରେ ପ୍ରାୟ 46,000 କୋଟି ଥିଲା, ଆଜି 1.5 ଲକ୍ଷ କୋଟିରୁ ଅଧିକ ହୋଇଛି। ଘରୋଇ କ୍ଷେତ୍ରରେ ଅଂଶଗ୍ରହଣ ଫଳରେ ଭାରତର ପ୍ରତିରକ୍ଷା ରପ୍ତାନି ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା 10 ବର୍ଷ ପୂର୍ବେ ପ୍ରାୟ 1000 କୋଟିରୁ 25,000 କୋଟିରୁ ଅଧିକ ହୋଇଛି। ଆମେ 2030 ସୁଦ୍ଧା 50,000 କୋଟିରେ ପହଞ୍ଚିବାର ଲକ୍ଷ୍ୟ ରଖିଛୁ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଥିଲେ ଯେ ନାଗାସ୍ତ୍ରର ଅଧିକ ଆଧୁନିକ ସଂସ୍କରଣ ବର୍ତ୍ତମାନ ବିକଶିତ ହୋଇଛି ଏବଂ ମୁଁ ବିଶ୍ୱାସ କରୁଛି ଯେ ଭବିଷ୍ୟତରେ ଆବଶ୍ୟକ ହେଲେ ଏହା ଶତ୍ରୁମାନଙ୍କ ପାଇଁ ବହୁତ ଘାତକ ପ୍ରମାଣିତ ହେବ। କେବେ ଅସ୍ତ୍ରଶସ୍ତ୍ରର ଆବଶ୍ୟକ ହେବ ତାହା ପୂର୍ବାନୁମାନ କରିବା ଅସମ୍ଭବ। ଆମର ପଡ଼ୋଶୀ ଟିକେ ପାଗଳ ଏବଂ ସେ କ'ଣ ପଦକ୍ଷେପ ନେଇପାରେ ତାହା ପୂର୍ବାନୁମାନ କରିବା ଅସମ୍ଭବ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆହୁରି କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ଭାରତ ଅସ୍ତ୍ରଶସ୍ତ୍ର ଉତ୍ପାଦନରେ ଏକ ବିଶ୍ୱ କେନ୍ଦ୍ର ହେବ। ପ୍ରତ୍ୟେକ ଅଭିଯାନରେ ପ୍ରତ୍ୟେକ ମିନିଟ୍ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଅଭିଯାନ ଏତେ ତୀବ୍ର ହୋଇଥାଏ, ସେତେବେଳେ ଏଥିପାଇଁ ପ୍ରସ୍ତୁତ ମଧ୍ୟ ବ୍ୟାପକ ଏବଂ ଦୃଢ଼ ହେବା ଆବଶ୍ୟକ। ଯୁଦ୍ଧର ପ୍ରକୃତି ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି। ଆଜି ଯଦି ଆମେ ଚାରିପାଖରେ ଦେଖିବା, ତେବେ ବିଭିନ୍ନ ପ୍ରକାରର ଯୁଦ୍ଧ ଦେଖିବା। କିଛି ସଂଘର୍ଷ ବର୍ଷ ବର୍ଷ ଧରି ଚାଲିଛି, କିଛି ରୁଷ ଏବଂ ୟୁକ୍ରେନ ପରି ମାସ ମାସ ଧରି ଚାଲିଥାଏ ଏବଂ କିଛି କେବଳ କିଛି ଘଣ୍ଟା ଧରି ଚାଲିଥାଏ। ଯେପରି ଅନେକ ଯୁଦ୍ଧ ହୋଇଛି ଏବଂ କିଛି ବେଳେବେଳେ ବିରତ ହୁଏ, ତାପରେ ପୁଣି ଆରମ୍ଭ ହୁଏ। ଯଦି ଆପଣ ଯେକୌଣସି ପ୍ରକାରର ଯୁଦ୍ଧ, ଏହାର ପଦ୍ଧତି, ଏହାର ପ୍ରକୃତିକୁ ଦେଖନ୍ତି, ତେବେ ଏହା ସ୍ପଷ୍ଟ, ଏହାର ତୀବ୍ରତା ବୃଦ୍ଧି ପାଇଛି। ଏଥିପାଇଁ ପ୍ରସ୍ତୁତି ଯୁଦ୍ଧ ଭିତ୍ତିରେ ହେବା ଆବଶ୍ୟକ। ଯୁଦ୍ଧର ପ୍ରକୃତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।